ବ୍ରଜରାଜନଗରରେ ଅସମ୍ଭବକୁ ସମ୍ଭବ ବ୍ରଜରାଜନଗରର ସଚେତନ ଭୋଟର ଭାଇ ଭଉଣୀମାନେ କଲେ। ବର୍ଷେ ତଳେ ଉପନିର୍ବାଚନ ଏଠି ହେଇଥିଲା, ଯେଉଁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିଥିଲା। ସିକ୍ୟୁରିଟି ମଧ୍ୟ ବଞ୍ଚେଇ ପାରିଲା ନାହିଁ। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିଜେଡ଼ି 68,000 ଭୋଟରେ ହରାଇଥିଲା। ସେ ପୃଷ୍ଠଭୂମିରେ ଇଲେକ୍ସନ୍। ତେଣୁ ସ୍ୱାଭାବିକ ଭାବରେ ବହୁ ଜଣଙ୍କର ମନରେ ଥିଲା ଯେ ନିର୍ବାଚନରେ ବିଜେଡ଼ିକୁ ହରାଇ ହେବ ନାହିଁ। ଶେଷ ମୁହୂର୍ତ୍ତରେ ଯିଏ ଆମର ପ୍ରାର୍ଥିନୀ ଥିଲେ ଉପନିର୍ବାଚନରେ, ସେ ମଧ୍ୟ ଦଳ ଛାଡ଼ିକରି ବିଜୁ ଜନତା ଦଳରେ ମିଶିଗଲେ। ତ ଆପଣ କଳ୍ପନା କରନ୍ତୁ ଯେ ଅସମ୍ଭବକୁ ସମ୍ଭବ କିଏ କରିପାରିବ? ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ଶେଷ ନିଷ୍ପତ୍ତି ନେବାର ବ୍ୟକ୍ତି ସବୁ। ଭୋଟରମାନେ ହିଁ ଭଗବାନ, ଭୋଟରମାନେ ହିଁ ଗଣତନ୍ତ୍ରର ମାଲିକ। ତେଣୁ ଏଇ ନିର୍ବାଚନରେ ମୋର ଅନୁଭବ ହେଲା ଯେ ଗୋଟେ ସମୟରେ ପ୍ରଚାରର ଦାୟିତ୍ୱ ବ୍ରଜରାଜନଗରର ଭୋଟରମାନେ ନିଜ ହାତକୁ ନେଇଗଲେ। ଇଏ ଲଢ଼େଇରେ ଭାରତୀୟ ଜନତା ପାର୍ଟିର ସେମାନେ ସାରଥୀ ହେଇଗଲେ। ଯେଉଁ ଜାଗାରେ ଭୋଟରମାନେ ସାରଥୀ ହେଇଯିବେ, ସେ ନିର୍ବାଚନରେ ପ୍ରାର୍ଥୀ ହାରିବ କେମିତି? ତା ବାହାରେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଖରାକୁ ଖାତିର ନ କରିକରି 50 ଡିଗ୍ରୀ ଟେମ୍ପରେଚରରେ ମଧ୍ୟ କାମ କଲେ ମାସେ ପର୍ଯ୍ୟନ୍ତ। ବରିଷ୍ଠ ନାଗରିକମାନେ ମଧ୍ୟ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ମାତୃଶକ୍ତି ବାହାରିଲେ ପରିବର୍ତ୍ତନ ପାଇଁ, ଯୁବଶକ୍ତି ବାହାରିଲେ ପରିବର୍ତ୍ତନ ପାଇଁ, ସାମାଜିକ ସଂଗଠନମାନେ ବାହାରିଲେ ପରିବର୍ତ୍ତନ ପାଇଁ। ତେଣୁ ନିଆରା ଅନୁଭବ ଥିଲା। ଏଭଳିଆ ନିର୍ବାଚନ ମୁଁ କେବେ ଦେଖିନଥିଲି। ଏବଂ ମୋର ଉପରେ ଯେଉଁ ବିଶ୍ୱାସ, ସଂସଦ ଭାବରେ 5 ବର୍ଷ ମୋର କାର୍ଯ୍ୟକଳାପକୁ ଦେଖିକିରି ତାଙ୍କର ଯେଉଁ ବିଶ୍ୱାସ ଯେ ସୁରେଶ ପୂଜାରୀ ବର୍ତ୍ତମାନ 7ଟା ବିଧାନସଭା ଛାଡ଼ିକିରି ଗୋଟିଏ ବିଧାନସଭାରେ ସେବା କରିବା ପାଇଁ ଆସୁଛି, 7 ଗୁଣା ଅଧିକ ସମୟ, 7 ଗୁଣା ଅଧିକ ବିକାଶ ଏ ଅଞ୍ଚଳରେ ହେଲା। ତେଣୁ ସେ ବିଶ୍ୱାସ ଭୋଟରେ ରୂପାନ୍ତରିତ ହେଲା। ଆଉ ମୁଁ ଋଣୀ ଭୋଟରମାନଙ୍କ ପାଖରେ। ମୋର ନିର୍ଭର ପ୍ରତିଶ୍ରୁତି ସେମାନଙ୍କୁ ଯେ ସୁରେଶ ପୂଜାରୀ ତାଙ୍କର 5 ବର୍ଷ ପାଇଁ ନୁହେଁ, ଜୀବନ ସାରା ସେବକ ହେଇକି ରହିବ। ଆଗାମୀ 5 ବର୍ଷ ବିଧାୟକ ଭାବରେ 24x7, ପ୍ରତ୍ୟେକ ଦିନର 24 ଘଣ୍ଟା ସେମାନଙ୍କର ସେବାରେ ମୁଁ ସମର୍ପିତ କରିବି। ଏବଂ ଯେତେ ଯେତେ ଜାଗାରେ ବ୍ରଜରାଜନଗର ପ୍ରତି ଅନ୍ୟାୟ ହେଉଛି, ସେ ଅନ୍ୟାୟର ପଦଧ୍ୱନି ଶାଣିତ ଭାବରେ ଆପଣ ବିଧାନସଭାରେ ଶୁଣିବେ। ଲୋକସଭାରେ ଉଠାଉଥିଲୁ ଆମେ। ବଡ଼ ପଞ୍ଚାୟତଟା, 543 ସାଂସଦ ଥିଲେ। ଏଇଟା ଛୋଟ ପଞ୍ଚାୟତ। ଇଏ ପଞ୍ଚାୟତରେ ବ୍ରଜରାଜନଗରର ଲୋକଙ୍କର ମନରେ ଯେଉଁ ଯେଉଁ ମୌଳିକ ପ୍ରଶ୍ନ ଅଛି ଏବଂ ଯେଉଁ ଅନ୍ୟାୟ ସେମାନେ ଅନୁଭବ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ ଶାଣିତ ସ୍ୱର ବିଧାନସଭାରେ ଉଠିବ। ବିକାଶ ହୁଏ।